ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆମେ 4ଟା ବେଳେ ଖାଇ ପିଇକି ଶୋଇକି ଉଠିକି ପରିଡ଼ା ସାର୍ ମୁଁ ଦୁଇ ଜଣ ବାହାରି ପଡ଼ିଥିଲୁ ନୂଆପାଟଣା ମଠ ଯିବାକୁ ଦେଖିବାକୁ। ତ ଯାଇକି ନୂଆପାଟଣା ମଠ ପାଖରେ ପହଞ୍ଚିଗଲୁ। ତାର ବାହାରର ଦୃଶ୍ୟ ଏମିତି କିଛି ଥିଲା। ସାମ୍ନା ପଟେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମୂର୍ତ୍ତି ଥିଲା। ତ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ସେଠି ଯାଇକି ପହଞ୍ଚିକି କିଛି ସମୟ ଏନ୍ଜୟ କଲୁ, କରିକି ଭିତରକୁ ଗଲୁ। ତ ଭିତରକୁ ଗଲା ପରେ ପୁରା ଶାନ୍ତ ସରଳ ପରିବେଶ, ପୁରା ଚୁପଚାପ, ଖାଲି ଚଢ଼େଇଙ୍କର କୁନି କୁନି ଆବାଜ ଆସୁଥିଲା ସେଠୁ, ନହେଲେ ଆଉ କିଛି ବି ନାହିଁ। ତାପରେ ଲୋକ ବି କେହି ନଥିଲେ, ଆମେ ଦୁଇ ଜଣ, ଅଲଗା ଜଣେ ଦୁଇ ଜଣ ଥିଲେ, କେହି ନଥିଲେ। ବର୍ଷା ବର୍ଷା ପାଗ, ଓହୋ! ଆମେ ତ ଯାଇ ସେଠି ପହଞ୍ଚିକି ବହୁତ ସାରା ରିଲ୍ସ ଫଟୋ ଉଠେଇଲୁ। ତ ଆପଣମାନେ କେବେ ଯଦି ଚାହିଁବେ ଆସିବାକୁ, ନିହାତି ଆସିପାରିବେ। ତ ଦେଖିପାରୁଥିବେ, ତାର ଚାରିପାର୍ଶ୍ୱ ଏମିତି କିଛି ଥିଲା ଭ୍ୟୁ। ଫୁଲ ଗଛ, ବହୁତ ସାରା ଗଛ ବୁଛ ଥିଲା। ନଡ଼ିଆ ଗଛ ତ 200 300 ପାଖାପାଖି ନଡ଼ିଆ ଗଛ ସେଠି ଥିଲା। ସବୁ ପ୍ରକାରର ଗଛ ସେଠି ଦେଖିବାକୁ ପାଇବେ। ରୋଡ଼ ଗୁଡ଼ାକ ଏତେ ପରିଷ୍କାର, ଏତେ ପରିଷ୍କାର, ଗୋଟେ ଗୁଣ୍ଡି କି କାଗଜ କି କୁଟା ଦେଖିବା ବି ସ୍ୱପ୍ନ। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଥିଲେ। ବହୁତ ସାରା ଚାରିପିଟି ଘର ଥିଲା। ତ ଯେଉଁମାନଙ୍କର ବାହାଘର ହେଲା କିମ୍ବା ଆମର ଯେଉଁ ରିଙ୍ଗ ସେରିମନି ହେଲା, ଏଠି ବି କରିପାରିବେ। ପୁରା ବହୁତ ପରିଷ୍କାର ପରିଚ୍ଛନ୍ନ। ଗଛରେ ମଧ୍ୟ ଗୋଟେ ଗୋଟେ କଲର୍ର ଦେଇଥିଲେ, ଲାଲ କଲର୍ ମଝିରେ ରଖି ଦୁଇ ସାଇଡ଼୍ର ଧଳା ଧଳା କଲର୍ ଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିରର ଚାରି ପାଖରେ କେବଳ ଗଛ, ଗଛ, ଗଛ। ତ ଆମେ ଏମିତି ଭାବରେ କିଛି ସମୟ ସେଠି ରହିଲୁ। ରହିଲା ପରେ ମନକୁ ପୁରା ଶାନ୍ତି ମିଳିଲା। ଶାନ୍ତି ମିଳିଲା ପରେ ଆମେ ସେଇଠୁ ବାହାରି ପଡ଼ିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଯେହେତୁ ଦ୍ୱିପହରେ ମୁଁ ଆଇଁଷ ଫାଇଁଷ ଖାଇଦେଇକି ଯାଇଥିଲି, ମୁଁ ଆଉ ଯାଇପାରିଲିନି ଭିତରକୁ। ପରିଡ଼ା ସାର୍ ଯାଇପାରିଲେ। ଆମେ ଯାହା ବାହାରେ ବୁଲାବୁଲି କରିକି ଦେଖିନୁ। ସେଠି ଗୋଟେ ଯଜ୍ଞ କୁଣ୍ଡ ଅଛି। ତ ସେଠି ଆମର ଠାକୁରଙ୍କର ଗୋଟେ କାଠ ଭଳିଆ ସେଠି ପଡ଼ିଛି। ତ ଦେଖିପାରୁଥିବେ, ଏଠି ଚିତା କେତେ ସୁନ୍ଦର ଝୋଟି ପକେଇଛନ୍ତି। ସେ କୁଣ୍ଡ ଭିତରେ ସବୁବେଳେ ମାନେ ନିଆଁଟା ଜଳୁଥାଏ। ବହୁତ ବଡ଼ ଏରିଆ ନେଇକି ମନ୍ଦିରଟା ହେଇଛି। ଏଠି ଗୋଟେ ଋଷିଙ୍କର ମାନେ ମୂର୍ତ୍ତି ତିଆରି ହେଇଛି। ଏଠି ଗୋଟେ ଶିବ ଆମର ବୃଷଭଙ୍କ ଉପରେ ବସିଛନ୍ତି। ଏଠି ଗୋଟେ ମୂର୍ତ୍ତି, ଗରୁଡ଼ ସ୍ତମ୍ଭ, ଗରୁଡ଼ ମହାରାଜା ଆଗରେ ପୁରା ଅଛନ୍ତି। ତା ସାମ୍ନାକୁ ପୁରା ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଲମ୍ବା ପାହାଚ। ଯେହେତୁ ଭିତରୁ ଏଠି ଗୋଟେ ମନ୍ଦିର ହେଇକି ଏଥିରେ କଠଉ, ବହୁତ ସାରା କଠଉ ଥିଲା, ପୂଜା ହେଉଥିଲା ବୋଧେ। ମୁନି ଋଷିମାନଙ୍କର କଠଉ ସେମାନେ ରଖିକି ପୂଜା କରୁଥିଲେ। ତାର ପାଖକୁ ଲାଗିକି ଥିଲା ଗୋଟେ ହୋମ କୁଣ୍ଡ। ସେଠି ସବୁବେଳେ ନିଆଁ ଏମିତି ଦେଖିପାରୁଥିବେ, ଝାପ୍ସା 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 ଜଳୁଥିବ। ସେଠି ଲୋକଙ୍କୁ ପଚାରିକି ବୁଝିଲୁ, ଏଇଟା ସବୁବେଳେ କୁହୁଳେ କି ଏମିତି? କହିଲେ ହଁ, ଏଇଟା ସବୁଦିନ ପାଇଁ ତାର ଜଳେ, ମାନେ ଟିକେ ଟିକେ ଜଳେ, ତ ହାଲକା ହାଲକା ଧୂଆଁ ହୁଏ। ତା ପାଖକୁ ଲାଗିକି ଜଗନ୍ନାଥଙ୍କର ବିରାଟ ବଡ଼ ମନ୍ଦିର। ତ ଦେଖିପାରୁଥିବେ, ମନ୍ଦିର ଭିତରେ ଜଗା ଆମର ବସିଛନ୍ତି। ତ ଯେହେତୁ ଭିତରକୁ ଯାଇପାରିନଥିଲୁ, ବାହାରୁ ଜୁମ୍ କରିକି ଦେଖେଇଦେଲି। ତ ଯେବେ ବି ପୁଣି ନେକ୍ସଟ ଟାଇମ୍ ମୁଁ ଭିତରକୁ ଯିବି, ତ ଆପଣଙ୍କୁ ପୁରା ଦେଖେଇବି। ତାର ଦୁଇ ସାଇଡ଼୍ରେ ଦୁଇ ଜଣ ପ୍ରଜା ବି ଘୋଡ଼ା ଉପରେ ଖଣ୍ଡା ଧରିକି ପୁରା ଜଗିକି ବସିଛନ୍ତି। ଠାକୁରଙ୍କ ପାଖକୁ କାହାକୁ ଛାଡ଼ିଦେବେନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଦେଖିପାରୁଥିବେ, ଏଇଟା ମାନେ ଭିତରୁ ବାହାରକୁ ଯିବାର ଅର୍ଦ୍ଧନାରୀଶ୍ୱରଙ୍କର ଗୋଟେ ମୂର୍ତ୍ତି ଅଛି, ମାନେ ଅଧେ ଶିବ ଅଧେ ପାର୍ବତୀଙ୍କର ମୂର୍ତ୍ତି ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ବାଏ ବାଏ।